ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ ଓକେ। ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି ଯେତେ
ଓହୋ, ସ୍ୱାଗତ କରୁଛି ଆପଣଙ୍କର ସମସ୍ତଙ୍କୁ ଆପଣଙ୍କର ଫେଭରେଟ ରିଆଲିଟି ଶୋ Ruchi Food Line presents Big Break 2022। ତ ଫାଇନାଲି ଆମର ଲକି କଣ୍ଟେଷ୍ଟାଣ୍ଟସ୍ ମାନେ ଏତେ ସିଢି ଚଢି ସାରିଲା ପରେ ନିଜକୁ ଭିଡି ଭିଡି ନେଇ ଆସିଛନ୍ତି ଗ୍ରାଣ୍ଡ ମେଗା ଅଡିସନକୁ। ସମସ୍ତେ ପ୍ରସ୍ତୁତ ଅଛ ତ? ହାଉସ୍ ଦ ଜୋଶ? ହଁ, ତ ଚାଲନ୍ତୁ, ଆଉ ଡେରି କରିବାନି, ବିଳମ୍ବ କରିବାନି, ଡାକିଦବା ଆମର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ ତାଙ୍କର ରେସ୍ପେକ୍ଟିଭ ଜାଗାକୁ। ତ ପ୍ରଥମେ ଚାଲନ୍ତୁ ଡାକିବା ଆମର ଅଲିଉଡର ଭେରି ଟ୍ୟାଲେଣ୍ଟେଡ ଡିରେକ୍ଟର, ଯାହାଙ୍କୁ ଦେଖିଲେ ଆକ୍ଟର ମାନଙ୍କର ଝାଳ ଗଡ଼େ ଆଣ୍ଡ ଗୋଡ଼ ଥରେ। Yes, he is none other than but Sushant Mani. ଗୋଟେ ଜୋରଦାର ତାଳି।
ରେଡି ତ ସମସ୍ତେ? ତମ ପିଲାମାନେ ରେଡି ତ? ଭାବିବନି ଏଇଟା ଗୋଟେ କମ୍ପିଟିସନ, ନିଜର ବେଷ୍ଟ ଦବ, ଏତିକି ଖାଲି କରିବାର ଅଛି।
ଠିକ ଅଛି ସାନୁ ଭାଇ, ଆପଣଙ୍କର ଆସନ ଆପଣଙ୍କ ଅପେକ୍ଷାରେ, ଆପଣ ଯେ ବିରାଜମାନ ହେଇଯାଆନ୍ତୁ। ସେକେଣ୍ଡ ମୁଁ ଯାହାଙ୍କୁ ଆମର ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା ପାଇଁ ଯାଉଛି, he is basically an all-rounder of Ollywood industry and ଗୋଟେ ଜୋରଦାର ତାଳି ସହିତ ଚାଲନ୍ତୁ ସ୍ୱାଗତ କରିବା ହରି ଭାଇଙ୍କର ଅନ୍ ଷ୍ଟେଜ୍। ନମସ୍କାର ହରି ଭାଇ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଗ୍ରାଣ୍ଡ ମେଗା ଅଡିସନର ଏଇ ମଞ୍ଚ ଉପରେ।
ମୁଁ ଜଜ୍ ସିଟ୍ ଯିବା ପୂର୍ବରୁ ଗୋଟେ କଥା କହିବି। ଦେବୀ ମନ୍ଦିର ସବୁ ଯାଇଥିବ, ପାହାଡ଼ ଉପରେ ଥାଏ, ଯେଉଁ ଉଚ୍ଚାରେ ଥାଏ ନା, ନା କେଉଁଠି ପାଖରେ ଥାଏ ହାତ ପାନ୍ତାରେ? ଯେଉଁ ମନ୍ଦିର ଦେଖିବ, ଦେବୀ ମନ୍ଦିର ହଉ, ମାଆଙ୍କ ମନ୍ଦିର ହଉ, ବାବାଙ୍କ ମନ୍ଦିର ହଉ, ଆମର କପିଳାସ ହଉ କିମ୍ବା ବୈଷ୍ଣୋଦେବୀ ହଉ, ଦେଖିବ ସେ ବହୁତ ଉଚ୍ଚାରେ ଥିବ ସେ ମନ୍ଦିର ଏବଂ ପାହାଚ ପରେ ପାହାଚ ଚଢ଼ିକି ଆମକୁ କଷ୍ଟ କରି ଯିବାକୁ ପଡ଼େ, ଏହା ନା ନାହିଁ? ବହୁତ କଷ୍ଟ ଲାଗେ, କିନ୍ତୁ ଲାଷ୍ଟରେ ଆମେ ଭଗବାନଙ୍କୁ ପାଆନ୍ତି। ଇଏ ଗୋଟେ ସେମିତିଆ ଘଟଣା। ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେବ ଏବଂ ୱିନର ହେଇକି ବି ଯିବ। Okay, thank you.
Thank you so much Hari ଭାଇ, ଆପଣଙ୍କ ଜାଗା ଆପଣଙ୍କର ଅପେକ୍ଷାରେ। ଓକେ, ଚାଲ ଆଉ ଡେରି କରିବାନି, ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ ମାନେ ଗ୍ରାଣ୍ଡ ମେଗା ଅଡିସନର ଏପିସୋଡକୁ ଷ୍ଟାର୍ଟ କରିବା ଆଣ୍ଡ ଡାକିବା ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। ଆହା ହା ହା, ଏମିତି ଯଦି ସଜେଇ ହେଇକି ଆସିବ ଗ୍ରାଣ୍ଡ ମେଗା ଅଡିସନକୁ, ତାହେଲେ ଲାଗିବ ଗୋଟେ ଗ୍ରାଣ୍ଡ ମେଗା ଅଡିସନ ପାଇଁ ଯାଉଛ। ଏଡେ ବଡ ଓଢ଼ଣୀଟା ପକେଇଛ, ମୁଁ ତମକୁ ଦେଖିକି ଜାଣିପାରୁନି।
ନାଇଁ, ମୁଁ ରାସ୍ତାରେ ଯାଉଥିଲି, ମୋତେ ଜଣେ କହିଲେ ଅଡ଼ିସନ୍ ହେଉଛି ଆଉ ମୋତେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଦେବେ, ଆଉ ଜଜେସ୍ ସାର୍ମାନଙ୍କୁ ଦେଖି ଡର ଲାଗୁଛି।
ଆମର କ'ଣ ସେ ବ୍ୟବସ୍ଥା ଅଛି ଗ୍ରାଣ୍ଡ ମେଗା ଅଡିସନରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି?
ମୁଁ କିନ୍ତୁ ହିରୋଇନ୍ ହେବାକୁ ଚାହୁଁଛି ସାର୍।
ନାଇଁ, ଏଠି ତ ସମସ୍ତେ ହିରୋଇନ ହବାକୁ ଚାହୁଁଛନ୍ତି, ମୁଁ ତ ନିଜେ 10 ବର୍ଷ ହବ ହିରୋ ହବାକୁ ଚାହୁଁଛି।
ସାର୍, ମୁଁ ଟିକେ ହିରୋଇନ୍ ହେବି ସାର୍, ପ୍ଲିଜ୍ ଟିକେ ସାର୍, ମୁଁ ଟିକେ ନାଚିକି ଦେଖେଇବି ସାର୍। ମୁଁ ଆକ୍ଟିଂ ବି ଜାଣେ ସାର୍, ମୁଁ ସବୁ କରିପାରିବି ସାର୍।
ଠିକ ଅଛି, ଠିକ ଅଛି, ଆଲାଉ କର।
ଖାଲି ଟିକେ ଫାର୍ଷ୍ଟ ଟାଇମ୍ ଡର ଲାଗୁଛି ସାର୍।
ଆଲାଉ କର, ଆଲାଉ କର।
ଆକ୍ଟ ଆଉ ଡାନ୍ସରେ ବି ଓଢ଼ଣୀ ରହିବ?
ସାର୍।
ଓହୋ, ଓଢ଼ଣୀଟା କ'ଣ ଗୁମର ଫୁଟୁନି।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିନ୍ତନା ହଁ ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆଚ୍ଛା, ଠିକ ଅଛି।
ମାନେ ଅର୍ଚିତାଙ୍କ ଏଣ୍ଟ୍ରି ତ ସବୁବେଳେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ହବା ଦରକାର। ଆରେ ବାସ୍ ବାସ୍, ଓହୋ, ଧିନ୍ ତାନା ଧିନ୍ ତାନା ନା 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 ନା, ବହୁତ ବଢିଆ। ଏଇଟା ମୁଁ ଗୋଟେ ଗିଫ୍ଟ ହିସାବରେ ରଖିଲି ଆଣ୍ଡ welcome କରୁଛି ବିଗ ବ୍ରେକ 2022ର ଗ୍ରାଣ୍ଡ ମେଗା ଅଡିସନକୁ। ଆଣ୍ଡ କଣ୍ଟେଷ୍ଟେଣ୍ଟସ୍ ମାନେ ବି ଦେଖିକି ବହୁତ ଖୁସି ଅଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇ ଅଛନ୍ତି। ଗ୍ରାଣ୍ଡ ମେଗା ଅଡିସନରେ ତମର ଏଣ୍ଟ୍ରି ୱିଥ୍ ହରି ଭାଇ ଆଣ୍ଡ ସାନୁ ଭାଇ, ତ how much excited are you?
ସମସ୍ତଙ୍କୁ ନମସ୍କାର। ସାର୍ ନମସ୍କାର, ହରି ଭାଇ ନମସ୍କାର। Hello, hi, all the best. ତମମାନେ ଏକ୍ସାଇଟେଡ୍? ଗୋଟେ କଥା ଜାଣିଛ, ଦିନେ ତମମାନଙ୍କ ଭଳି ମୋର ବି ସ୍ୱପ୍ନ ଥିଲା, ମୁଁ ବି ପରଦାରେ ଆସିବି, ଅଭିନୟ କରିବି, ଡାନ୍ସ କରିବି। କିନ୍ତୁ କେବଳ ଯେ ଭଲ ଦେଖାଗଲେ କି ଭଲ ଡାନ୍ସ, ଭଲ ରିଦମ୍ ସେନ୍ସ ରଖିଲେ ହେବ ନାହିଁ। ଅନେକ ଗୁଡ଼ିଏ ଜିନିଷ ଦରକାର ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁକି। ସେତିକି ତମମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆହୁରି କେତେ କ'ଣ ଅଛି ଯେଉଁଟାକି ତମେ ୱିଥ୍ ଏକ୍ସପିରିଏନ୍ସ ଶିଖିବ। ଆଜି ମୋର ଭାଗ୍ୟ ଯେ ମୁଁ ଆସିଛି ତମମାନଙ୍କ ସହିତ ତମ ଜର୍ଣ୍ଣିରେ ସାମିଲ ହେବା ପାଇଁକି। May the best person win. କିନ୍ତୁ ତମେମାନେ ଏଇଠୁ ଯାହା ଶିଖିକି ଯିବ, ଯେଉଁ ଏକ୍ସପିରିଏନ୍ସ ନେଇକି ଯିବ, I M sure କି ସେଟା ଲାଇଫ୍ରେ ସବୁବେଳେ କାମ ଦେବ। ଆଉ ତମମାନେ ବି ଜାଣିଥିବ ଯେ ଏଇ ବିଗ୍ ବ୍ରେକ୍ରୁ ଯାଇକି ଅନେକ ଗୁଡ଼ିଏ କଳାକାର ଆଜି ୱେବ୍ ସିରିଜ୍ କୁହନ୍ତୁ, ଫିଲ୍ମସ୍ କୁହନ୍ତୁ, ହୋଷ୍ଟ ହେଇକି କୁହନ୍ତୁ, ବହୁତ ଜଣଙ୍କର ହୃଦୟରେ ଜାଗା ନିଜର ସୃଷ୍ଟି କରିପାରିଛନ୍ତି। ଆଉ ଗୋଟେ କଳାକାର ମାନେ ଯଦି ତମେ ଗୋଟେ ଅଡ଼ିଏନ୍ସଙ୍କର ହୃଦୟରେ ଜାଗା ସୃଷ୍ଟି କରିଦେଲ, ତାମାନେ ଏନଫ୍, ସେତିକି ହିଁ ଦରକାର ଆମକୁ। ୱେଲ୍, ମୁଁ ଏକ୍ସାଇଟେଡ୍ ନୁହେଁ, ନର୍ଭସ୍ ଅଛି ଏଇ ଜର୍ଣ୍ଣିରେ ତମମାନଙ୍କ ସହିତ ସାମିଲ ହେବା ପାଇଁକି। Let C ଆଗକୁ କ'ଣ କ'ଣ ହେବ।
ଡେଫିନେଟଲି। ତ ଠିକ ଅଛି ଅର୍ଚିତା, are you ready? ଆପଣଙ୍କର ଜାଗା ଆପଣଙ୍କ ଅପେକ୍ଷାରେ। Let me escort you, please. ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଣ୍ଡ ଡାକିବା ଆଜିର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ। ସିଏ ହେଉଛନ୍ତି ପିପିଜେ, ମାନେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା ଫ୍ରମ୍ ବାଲେଶ୍ୱର। ଜୋରଦାର ତାଳି।
ସାଇ, ଦେଖ, ତୁ ମୋର ସାଙ୍ଗସାଥି ସବୁ କିଛି, ତୁ ତ ଜାଣିଛୁ, ତୁ ତ ସବୁ କଥା ମୋର ଜାଣିଛୁ, ଆଉ ତତେ କ'ଣ କହିବି କହିଲୁ? ଆଜି ହେଉଛି ବିଗ୍ ବ୍ରେକ୍ର ମୋର ଗ୍ରାଣ୍ଡ ମେଗା ଅଡ଼ିସନ୍, ଆଉ ଯଦି ମୁଁ ଏଇଟା ଜିତି ଯାଉଛି ନା, ମୋ ଘରର ସବୁ ପ୍ରୋବ୍ଲେମ୍ ସଲ୍ଭ, ଆଉ ମୋ ବୋଉର ସ୍ୱପ୍ନ ବି ପୁରା ହେଇଯିବ, ଆଉ ମୁଁ ବି ଗୋଟେ ଆକ୍ଟ୍ରେସ୍ ହେଇଯିବି। ସାଇ, ଏ ସାଇ, ମୁଁ ଜାଣିଛି, ମୁଁ ତୋର ଗେଲିଟା, ତୁ ମାନିଯିବୁ ମ। ପ୍ଲିଜ୍ ସାଇ, ଦୟା କରିବୁ। ହଁ, ଆଉ ଘରେ ବି ମୁଁ ବୋଉକୁ ଜଣେଇକି ଯାଉନି ହେଲା। Sai, please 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 ଶୁଣିବୁ। ଆଉ ଯଦି ତୋ ସାଙ୍ଗରେ ମୁଁ ଏଠି କଥା ହେବାରେ ରହିଯିବି ନା, ତ ଯା, ଯଦି ଲେଟ୍ ହେଇଗଲି ସବୁ କିସ୍ସା ଏଇଠି ହିଁ ଖତମ ହେଇଯିବ। ସାଇ, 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 ମୁଁ ଯାଉଛି। ହଁ, ଆଉ ଦୟା ରଖିବୁ, ଭୁଲିବୁନି ମ, ଭୁଲିବୁନି। ବୋଉ, ଏ ବୋଉ, ଲୋ ବୋଉ, ତୁ ଏଇଠି ଶୋଇଛୁ? ମୋ ଘର ସାରା ଖୋଜି ସାରିଲିଣି ଲୋ। ରାଗିଛୁ କି ଲୋ ବୋଉ? ଏ ବୋଉ, ଏ ବୋଉ, ରାଗିଛୁ ନା? ରାଗିନି, ତୁ ଶୋଇଥିଲୁ ତ ସେଇଥିପାଇଁ ମୁଁ କିଛି କହିଲିନି, ପଳେଇଲି। ଆଉ ତୁ ତ ଜାଣିଛୁ, ସବୁବେଳେ ମୋ ମୁଣ୍ଡଟାକୁ ଖାଉଛୁ। ତୁ କହୁଛୁ କ'ଣ ନା ସେ ଆକ୍ଟିଂ ଲାଇନ୍ ଭଲ ନୁହେଁ, ସେ ନାଚ ଗୀତ ଭଲ ନୁହେଁ। ଏ ବୋଉ, ଏ ବୋଉ, ଉଠେ ଉଠେ। କ'ଣ ପାଇଁ ସେ କାଗଜଟାକୁ ଫୋପାଡ଼ି ଦେଲୁ ମା? ଜାଣିଛୁ, ତୋ ଝିଅ ନା ଗ୍ରାଣ୍ଡ ମେଗା ଅଡିସନରେ ପାଇଯାଇଛି ଲୋ ବୋଉ, ପାଇଯାଇଛି ଲୋ ବୋଉ। ଜାଣିଛୁ, ଅଡିସନରେ ନା ସମସ୍ତେ କହିଲେ ତୋ ଝିଅ ଭଲ ଆକ୍ଟିଂ କରୁଛି। ଆଉ ମୁଁ ଯଦି ଗୋଟେ ଆକ୍ଟ୍ରେସ୍ ହେଇଯାଉଛି ନା, ଆମ ଘରର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ଲୋ ବୋଉ। ତୁ ରାଗିନି ନା ବୋଉ? ବୋଉ, ରାଗିନା, ମୁଁ ଗେଲିଟା ବୋଉ, ମୁଁ ଗେଲି ବୋଉଟା, ମୋ ରାଗିନା।
ଓକେ, ଡ୍ୟାନ୍ସ କରିବ।
मेरे हाथों में नौ नौ चूड़ियां हैं, थोड़ा ठहरो सजन मजबूरियां हैं। मेरे हाथों में नौ नौ चूड़ियां हैं, थोड़ा ठहरो सजन मजबूरियां हैं। मिलन होगा अभी एक रात की दूरियां हैं।
Thank you.
ବଢିଆ କଲ। ଏବେ ଆମେ ଚାଲନ୍ତୁ ଷ୍ଟ୍ରେଟ୍ ପଚାରିଦେବା ଜଜେସ୍ ମାନଙ୍କୁ କେତେ କନେକ୍ଟ କରିପାରିଲା ତମ ଆକ୍ଟ ଆଣ୍ଡ ଡାନ୍ସ। ଜଜେସ୍।
ପ୍ରିୟଙ୍କା, ତତେ ଦେଖିଦେଲେ ଲାଗୁଛି ତୁ ଗୋଟେ ଆକ୍ଟ୍ରେସ୍। ଚେଷ୍ଟା କରିଛ ତମେ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ, ନ୍ୟାୟ ଦେବାକୁ ଚେଷ୍ଟା କରିଛ ଏବଂ ସକ୍ସେସ୍ ବି ହେଇଛ।
ଏଇ ଚେଷ୍ଟାଟା ଜାରି ରହୁ, ତମକୁ ବହୁତ ଆଗକୁ ନବ ଏଇ ଚେଷ୍ଟାଟା।
ଆମକୁ ଭଲ ଲାଗୁଛି ଏଇଥିପାଇଁ ଯେ ଆମେ ନୂଆ ନୂଆ ଟ୍ୟାଲେଣ୍ଟ ସବୁ ଦେଖୁଛୁ, ଅଲଗା ଅଲଗା ଆପ୍ରୋଚର, ସମସ୍ତଙ୍କର ଗୋଟେ ଭିନ୍ନ ଭିନ୍ନ ଆପ୍ରୋଚ ରହୁଛି, ଆମକୁ ଖୁସି ଲାଗୁଛି, ବୁଝିପାରିଲ? ଆକ୍ଟିଂ ମୋତେ ଠିକ୍ ଠାକ୍ ଲାଗିଥିଲା।
All the best. ଚલો, have your seat. ଜୋରଦାର ତାଳି। ତ ବର୍ତ୍ତମାନ ଯିଏ ନିଜକୁ ଗ୍ରୁମ୍ କରିକି ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ରାଜକମଲ ଫ୍ରମ୍ ବଲାଙ୍ଗୀର।
ମୁଁ ଜଣେ ସୈନ୍ୟ ଥିଲି, ସତରଞ୍ଜ ବାଜିର ସବୁଠାରୁ ଦୁର୍ବଳ ଗୋଟି, ଯିଏକି ଗୋଟିଏ ଥରେ କେବଳ ଗୋଟିଏ ଘର ଆଗକୁ ଯାଇପାରେ, ଆଉ ଅନ୍ୟ ପ୍ରକାରରେ ସେ ଚାଲିପାରେନି। ତାକୁ ଆଗକୁ ଯିବା ପାଇଁ ବି ତା ପଛପଟେ ଅନ୍ୟର ସାହାଯ୍ୟ ଦରକାର ହୁଏ, ଯିଏକି ତାକୁ ସବୁ ଅସୁବିଧାରେ ବଞ୍ଚାଇଥାଏ। ମୋ ଜୀବନ ବି କିଛି ଏମିତି ହିଁ ଥିଲା। ଜୀବନର ପ୍ରତ୍ୟେକଟି ମୋଡ଼ରେ ହାରୁଥିଲି, ଝୁଣ୍ଟୁଥିଲି, ପଡ଼ୁଥିଲି, ମାଡ଼ ତ ଖାଉଥିଲି। ହେଲେ ଏବେ ମୁଁ ସୈନ୍ୟ ହୋଇଥିଲେ ମଧ୍ୟ ସାମାନ୍ୟ ହୋଇ ରହିନାହିଁ। ଚେସ୍ ବୋର୍ଡର ସବୁ ଘରକୁ ଅତିକ୍ରମଣ କରି ଏବେ ମୁଁ ବନିଯାଇଛି ମନ୍ତ୍ରୀ। ଚେସ୍ ବୋର୍ଡର ସବୁଠାରୁ ତାକତବର ଗୋଟି, ଯିଏକି ଚାରି ଆଗରେ ଆକ୍ରମଣ କରିପାରେ, ଯାହାର ତେଜରୁ କେହି ବର୍ତ୍ତି ପାରିବେନି, ଯିଏ ଗୋଟିଏ ସ୍ଥାନରେ ବସି ବି ରାଜାକୁ ହାର ଦେଇପାରେ ତ ଜିତ୍ ବି। ସବୁଠାରୁ ଦୁର୍ବଳ ସୈନ୍ୟ ଆଜି ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ।
Music please.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
Okay, energetic act, energetic dance, ପୁରା ଏନର୍ଜିରେ ଭରପୁର ଥିଲା। ଦେଖିବା ଜଜେସ୍ ମାନଙ୍କୁ କେତେ କନେକ୍ଟ କରିପାରୁଛ। ସାନୁ ଭାଇ।
ଡ୍ୟାନ୍ସ ତ ଭଲ ଲାଗିଲା, ବଟ୍ ପରଫର୍ମାନ୍ସ ସେମ୍ କଥାଟାକୁ ସେ କହିଦେଲେ ଖାଲି, ମାନେ କାହାଣୀ ବୁଝିବା ଯାଏଁ ଠିକ୍ ଅଛି, ବଟ୍ ତାଙ୍କ ଅଭିନୟ ଥ୍ରୁରୁ କାହାଣୀଟା ବୁଝିନୁ ଆମେ। ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା ଆକ୍ଚୁଆଲି, ଲାଷ୍ଟ ଟାଇମ୍ ବହୁତ ବଢ଼ିଆ କରିଥିଲେ ସେ।
Thank you. Archita.
ସେତେ ଡରିବାର କିଛି ନାହିଁ, କନଫିଡେଣ୍ଟଲି କରନ୍ତୁ ନା। ଡାନ୍ସଟା ଯେମିତି ଲାଗିଲା କି କନଫିଡେନ୍ସ ଯଦି ଟିକେ ଆଡ଼୍ ହେଇଯାଇଥାନ୍ତା ଏଇ ସବୁ କ୍ୱାଲିଟି ସହିତ, ତାହେଲେ ଗୋଟେ ପରଫେକ୍ଟ ପରଫର୍ମାନ୍ସ ହେଇପାରିଥାନ୍ତା। କେବଳ ମୋତେ ଲାଗିଲା ଯେ କନଫିଡେନ୍ସଟା ଖାଲି ଟିକେ ନଥିଲା, ଅଦରୱାଇଜ୍ ବାକିରେ you are perfect and all the best.
ଲାଷ୍ଟକୁ ଜଣା ପଡ଼ିବ କି ତମେ ଇସ୍ ପାର ଯାଉଛ ନା ଉସ୍ ପାର ରହିଯାଉଛ, but hope for the best.
Yes.
All the best. ଜୋରଦାର ତାଳି ରାଜକମଲଙ୍କ ପାଇଁ। ତ ଚାଲନ୍ତୁ ଆମେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ଆଣ୍ଡ ଦେଖିବା ସିଏ କ'ଣ ଟିପିକାଲ ଆକ୍ଟ ପ୍ରିପେୟାର କରିକି ଆସିଛନ୍ତି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ। ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଶୁଭମ ମେହେର ଫ୍ରମ୍ ସମ୍ବଲପୁର।
ଶୁନ୍, ତୁଇ ଛୁଆକେ ଦେଖୁତା, ତାର ଦିହି ଭଲ ନାଇନ, ମୁଇଁ ଆଉଛେ। ହେଁ ହବ। ଏ ଘନ, ଏ ଗୁରୁ, କାହିଁ ଗଲୁ ବୋ? ଜଲ୍ଦି ଆ, ଆମକୁ ପରେ ଲେଟ୍ ହେଲାନ ଯିବାର କେ। କେତେ ଦୁଃଖ କଷ୍ଟ କଲଟେ ପାଇଛୁ, ବଜେଇ ଯିମା। ହେତ୍କି ଦିନୁ ତ ଦେଖୁଛୁ ଭୁକେ ମରୁଛୁ, ବଜାବାର ଲାଗି କିଏ ଡାକବାର ନାହିଁ। ଜଲ୍ଦି ଆ ତ, ଜଲ୍ଦି ଆ, ମୁଇଁ ଏଇଟା ସଫା ରଫା କରସିବ ଟିକେ ଆ। କାଁ କହିଲୁ?
ତୁଇ ସତ କହୁଛୁ? ହେ, ତୁଇ ଠକୁଛୁ ବୋ, ଯା ପଚରାବୁ, ଯା ଯା ଯା। ଆମକୁ ପାର୍ଟି ବାଲେ ମନା କରିଦେଲେ, ବଜେଇ ନା ଆସବ ବୋଇଲେ। ସେ ଡିଜେ ବାଲକୁ ଡାକଲେ, ଆମକୁ କ୍ୟାନସେଲ କରିଦେଲେ। ଇହାଦେ ମୁଇଁ ମୋର୍ ଛୁଆ ଲାଗି ଉଷ କେନ୍ତେ କରି ନେମି? ମୋର୍ ଘରେ ଲୋକ ଖାଇବେ କାଣା? ଦେଖୁଛୁ ମହାପ୍ରଭୁ, ଦେଖୁଛୁ ତ? ଦେଖୁଥା, ଦେଖୁଥା, ସାଧୁତା ଆମକୁ ଏନ୍ତା। ଆମେ କାଏ ପାପ କଲୁ? ଗୋଟେ ବଜନିଆ ହେଇକିରି କାଏ ପାପ କଲୁ? ଆମର କାଣା ଅଧିକାର ନା ନ ଯାଇକିରି ବଜେଇକିରି ଦୁଇ ମୁଠା ଖାଇପାରବ? ନାଇଁ ଅଧିକାର। ସମାଜ କାଣା ଭୁଲି ଗଲାନ ସେ ଡାଲଖାଇ ସୁର? ଏ ତାକ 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 ତାର ଗିର୍ଜା, ତାକ ତାର ଗିର୍ଜା, ତାକ ତାର ଗିର୍ଜା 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 ଯା ଗିର୍ଜା କିତା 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 ତା କିନି ତ ଗିର୍ଜା ଗିର୍ଜା କିନା ଯା କିନି ଚୋ ତା କିନି ତା କିନା। ଆରେ ଏ ସମାଜ, ଏ modern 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 DJ band party ହେଇକିରି ଆମକୁ ପାସରି ଦଉଛି, ଗୋଟେ ଖରାପ ରାସ୍ତାକେ ପଲଉଛେ। ହେଲେ ଆମେ ଗୋଟେ ଲଲଠନ ବାଗିର ବାଟ ଦେଖାମୁ ଆଉ ଭଲ ରାସ୍ତାକେ ନେମୁ। ଆମେ ବଜାମୁ ବଜା, ହଁ, ଯିଏ ଯାହା ହଉ, ମୁଇଁ ତ ବଜାମି ବଜା, ମୁଇଁ ତ ବଜାମି ବଜା, ବଜାମି ବଜା।
ହଁ, ନାଚବା।
ଆଜ୍ଞା।
ଏ ନନି ସୁଲୋଚନା, ତୋର ଚେହେରା ସୁହୁଲ ଅନାରେ। ଏ ନନି ସୁଲୋଚନା, ତୋର ଚେହେରା ସୁହୁଲ ଅନାରେ। ତହୁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା। ତହୁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା। ମହକୁ ଚେହେନା ଅତର, ବୟସ ଲେହେବା 16-17, ତୋର ଚାଲି ତିକା ଝରେ ଝରନା। ତାରି ନାରୀ ନାରୀ ନାନା ତୋର ରୁମକୁ ଝୁମାନା।
ତାରେ ନାରେ ନାରେ ନାନା ମୋ ରୁମକୁ ଝୁମାନା।
ତାରି ନାରୀ ନାରୀ ନାନା ମୋର ରୁମକୁ ଝୁମାନା।
ସିଲେକ୍ସନ୍ ଅଫ୍ ସବଜେକ୍ଟ ଭଲ ଲାଗିଲା, ପରଫର୍ମାନ୍ସ ଭଲ ଲାଗିଲା ଏବଂ ଡ୍ୟାନ୍ସର ସିଲେକ୍ସନ୍ ଅଫ୍ ଯେଉଁ ଟ୍ରାକ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା।
ତାରି ନାରୀ ନାରୀ।
ବହୁତ ଟଚ୍ କଲା ହାର୍ଟକୁ, କାହିଁକିନା ଯେଉଁ ଯେଉଁ ବିଟ୍ସ ଗୁଡ଼ାକ ପାଇଁକି folk music, folk dance popular, ତ ଏବେ ଯେଉଁଗୁଡ଼ାକ ଲୋପ ପାଇଯାଉଛି, ତ ସେଗୁଡ଼ାକ ଦେଖିଲା ବେଳକୁ କଷ୍ଟ ହେଉଛି, ଯେଉଁଟାକି ଆଉ ତୁମେ ଭଲସେ ପ୍ରେଜେଣ୍ଟ କରିପାରିଲ। ଏମିତି ନୁହେଁ ଯେ ଗୋଟେ ଥିମ୍ଟାକୁ ଏମିତି ନେଲ, ତାକୁ ବହୁତ ଭଲସେ ପ୍ରେଜେଣ୍ଟ କରିପାରିଲ। ଆଉ ଡାନ୍ସଟା ବି ଫୋକ୍ ଡାନ୍ସ ଯାହା ବି କଲ, ଯେଉଁ ଲୋକନୃତ୍ୟ ଆମର, ସେଟା ବି ବହୁତ ଭଲ ଲାଗିଲା।
Thank you.
ଏପର୍ଯ୍ୟନ୍ତ ଯେତିକି ମୁଁ ଆକ୍ଟ ଦେଖିଲିଣି, ତମର ଆକ୍ଟ ମୋତେ ହେଉଛି ନମ୍ବର ୱାନ୍ ଲାଗିଲା ଏବଂ ପସନ୍ଦ ଲାଗିଲା।
Thank you so much.
ସବୁ ଭଲ ଜିନିଷ ଗୁଡ଼ା ସମାହାର ଥିଲା ଏକ ଆକ୍ଟରେ, ତ ମୁଁ ଛିଡ଼ା ହେଉଛି ସେଇଥିପାଇଁ ଆପଣଙ୍କ ପାଇଁ।
Thank you so much, sir.
ପ୍ରଥମ ଷ୍ଟାଣ୍ଡିଂ ଓଭେସନ ବାଇ ହରି ଭାଇ।
Keep it up, thank you.
Thank you so much.
Thank you so much, Shubham, congratulations. ଲାଷ୍ଟକୁ ଜଣା ପଡ଼ିବ। All the best. ଜୋରଦାର ତାଳି ଶୁଭମଙ୍କ ପାଇଁ। ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଆଣ୍ଡ ଦେଖିବା, ଦେଖୁଛେ ତ ଆଗକୁ ବି ଦେଖିବା, କିନ୍ତୁ ବର୍ତ୍ତମାନ ନବା ଗୋଟେ ନେକ୍ସଟ କଣ୍ଟେଷ୍ଟେଣ୍ଟ ଯିଏ ତାଙ୍କର ଅଗ୍ନି ପରୀକ୍ଷା ଦେବାକୁ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ସୌମ୍ୟ ସ୍ୱରୂପ ପାଢ଼ୀ ଫ୍ରମ୍ ବ୍ରହ୍ମପୁର। ଜୋରଦାର ତାଳି ସୌମ୍ୟଙ୍କ ପାଇଁ।
ନମସ୍କାର ସାର୍, ମୁଁ ରାଜୀବ। ମୁଁ ଜାଣିଛି କି ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ମୁଁ ଆଜି ଏମିତି କିଛି କହିବା ପାଇଁ ଚାହେଁ ଯେଉଁଟା ଆପଣଙ୍କ ଝିଅ ଆପଣଙ୍କୁ କେବେ ବି କହିପାରିବେ। ସାର୍, ଯେଉଁ ଡିସିସନଟା ଆପଣ ନେଇଛନ୍ତି, ଆପଣ ଥରେ ହେଲେ ବି ଆପଣ ନିଜ ଝିଅର ଜାଗା ରହିକି ଭାବିଛନ୍ତି କି ସେ ଡିସିସନଟା କେତେ ଠିକ୍? I mean, ଆପଣ ଏକା ନୁହନ୍ତି ସାର୍, ଏ ଦୁନିଆର ସବୁ ବାପା ମା ଚାହାନ୍ତି କି ତାଙ୍କ ଝିଅ ସେଇଠି ବାହା ହଉ, ସେଇ ଘରକୁ ବୋହୂ ହେଇକି ଯାଉ ଯୋଉଠି ସେମାନେ ଠିକ୍ କରିଛନ୍ତି। ମୁଁ ବୁଝୁଛି ସାର୍, ଗୋଟେ ଝିଅର ବାପା ହିସାବରେ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଉଠୁଥିବ, ବହୁତ ସନ୍ଦେହ ଜାଗି ଉଠୁଥିବ, କାହିଁକିନା ଆଜିକାଲିକା ଯୁଗରେ ଏମିତିଆ ଗୋଟେ ପିଲାଟି ମିଳିବା ବହୁତ କଷ୍ଟ ଯିଏ ବାହାଘର ପରେ ନିଜ ସ୍ତ୍ରୀକୁ ତାର ଫାର୍ଷ୍ଟ ପ୍ରାୟୋରିଟି ଦେଉଥିବ। ଆଜି ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ପରିବାର ସାମ୍ନାରେ ଭଗବାନଙ୍କୁ ସାକ୍ଷୀ ରଖିକି କହୁଛି ସାର୍, ମୁଁ ଆଦିତିକୁ ବହୁତ ଖୁସିରେ ରଖିବି, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ ସାର୍, ନିଜଠୁ ବି ଅଧିକା, ନିଜ ଜୀବନଠୁ ବି ଅଧିକା।
ଆଚ୍ଛା, ବଢ଼ିଆ, ଗୁଡ୍। ଡ୍ୟାନ୍ସ ଦେଖିବା, ଚଲ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम।
ସୌମ୍ୟ, ତମକୁ କିଏ କହିଛନ୍ତି ତମେ ବହୁତ କ୍ୟୁଟ୍ ବୋଲି?
ମ୍ୟାମ୍।
ଗର୍ଲଫ୍ରେଣ୍ଡ ତ କହିଥିବେ, ତାଙ୍କୁ ଛାଡ଼ିଦେଲେ।
ଗର୍ଲଫ୍ରେଣ୍ଡ ନାହିଁ ମ୍ୟାମ୍।
ପୁରା ମିଛ।
ଆଉ କ'ଣ ୱାଇଫ୍
ଫୋକସ୍ କରୁଛି ମୋର କାମ ଉପରେ, ତ ସେଥିପାଇଁ ନୋ ଗର୍ଲଫ୍ରେଣ୍ଡ.
ଏଇଟା ବଢ଼ିଆ ଆକ୍ଟିଂର ଲାଇନ୍ ଥିଲା, ଏଇଟା କାହିଁ କଲନି ପରଫର୍ମାନ୍ସରେ? ଏଇ ଲାଇନ୍ଟା ବେଷ୍ଟ କହିଲ ତମେ, ଟ୍ରଷ୍ଟ ମି, ପୁରା ନ୍ୟାଚୁରାଲ ୱେରେ କହିଲ।
ନ୍ୟାଚୁରାଲ କହିଲେ।
ତମର ଆକ୍ଟ ନା ବହୁତ ହି ମାନେ ଇନୋସେନ୍ସରେ ଭରପୁର ହେଇକି ଥିଲା, ବହୁତ ହି କ୍ୟୁଟ୍ ଥିଲା। ଆଉ ଡାନ୍ସଟା ମୋତେ ଲାଗିଲା ଆଉ ଟିକେ କମ୍ପ୍ଲିଟ୍ ହେଇଥିଲେ, ଯଦି ମାନେ 100% ଇଚ୍ ଷ୍ଟେପ୍ସକୁ ଯଦି ତମର ଏଫର୍ଟ ମିଳିଥାନ୍ତା ତାହେଲେ କମ୍ପ୍ଲିଟ୍ ଦିଶିଥାନ୍ତା। Otherwise it was a very cute and innocent wala performance.
Thank you ma'am.
Dialogue ଗୁଡ଼ା କହିଲ, କାହାଣୀଟା ବୁଝିହେଲା, ମାନେ ଲାଗିଲା ବେଳେବେଳେ ଏମିତି ହୁଏନି କି ରିହର୍ସାଲ ହେଉଛି, ହଁ ଶୁଣ ତମ ଡାଇଲଗ୍ ହେଉଛି ଏୟା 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 ଏୟା, ସେମିତି ତମେ କହିଦେଲ ଡାଇଲଗ୍ ଗୁଡ଼ା। ମୋତେ ଯାହା ଫିଲ୍ ହେଲା, ଆମେ ଯେତିକି ସିରିୟସଲି ତମକୁ ଦେଖୁଛୁ, ତମେ ସେତେ ସିରିୟସଲି ପରଫର୍ମ କଲନି। ଫୋକସ୍ ଦିଅ। ତମେ ଯୋଉ କହିଲନି ମୁଁ ଅବିକା ଫୋକସ୍ କରୁଛି ମୋ କାମରେ, ସେଇଟା ହିଁ କରୁନ।
ଆଉ ଟିକେ ଡେପ୍ଥ ବାଲା ଆକ୍ଟିଂ ଦରକାର ଥିଲା ଏଠି। ସବୁ ଡ୍ୟାନ୍ସ ବି ହାଲକା ହେଇଗଲା, ଆକ୍ଟିଂ ବି ହାଲକା ହେଇଗଲା। ଟ୍ରାଏ କର, okay.
All the best.
Okay sir, thank you sir.
ଜୋରଦାର ତାଳି। ନେକ୍ସଟ ଦେଖିବା କିଏ ଧମାକା କରିବାକୁ ଆସୁଛନ୍ତି ଏଇ ମଞ୍ଚ ଉପରକୁ। ଯିଏ ଆସୁଛନ୍ତି ସିଏ ହେଉଛନ୍ତି କଟକର ସୁଶ୍ରୀ ଶୁଭଲକ୍ଷ୍ମୀ।
ଆସିଲୁ ଆସିଲୁ। ଆ ଆ ଆର ମାନେଟା କ'ଣ ବୁଝିଲୁ? ବୁଦୁ, କିଛି ବୁଝିପାରୁନୁ? ଆଜିଠାରୁ ଏଇ ଫୁଲଟା ତୋର। ସେ ଫୁଲଟା କିଏ କହିଲୁ? ସେ ଫୁଲଟା ନାଁ ହେଉଛି ଆ ଦୁର୍ଗା। ମହାବୀର, ସେଇଠି ରହ। ଏକ, ସେଇଠି ରହ କହୁଛି। ଏଇ, କ'ଣ ଭାବିଛୁ କ'ଣ ମତେ ତୁ? ହଁ, କ'ଣ ଭାବିଛୁ କ'ଣ ମତେ ତୁ? ମୋ କଣ୍ଢେଇ? ଚୁପ୍, ଏକଦମ ଚୁପ୍। ମୋ ଦେହଟାକୁ ଅପବିତ୍ର କରିସାରିଲା ପରେ ଏ ପଛୁ ବୋଲି କ'ଣ ଅନଉଛୁ? ହଁ, ମତେ ଅନା, ଅନା ମତେ। ଦେଖ ଏଠି କିଏ ଠିଆ ହେଇଛି, ଦେଖ। ଦୁର୍ଗା, ସେଇ ଦୁର୍ଗା ଠିଆ ହେଇଛି, ଦେଖ।
ସାହସ ହଉନି ନା ତୋର? ଆଖିରେ ଆଖି ମିଶାଇ କଥା କହିବାକୁ ସାହସ ହଉନି ନା ତୋର? କେମିତି ହବ? ଗୋଟେ ଝିଅକୁ ପ୍ରଥମେ ଛୁଏଁ ତା ସ୍ୱାମୀ, ଆଉ ଯୋଉଟା କି ବାହାର ଲୋକ ନ ଦେଖିବା କଥା ସେଇଟା ତ ଦେଖି ସାରିଛୁ ମହାବୀର। ଆଉ ଏବେ ନିଜ ପାପକୁ ନିଜ ଆଖିରେ ଦେଖିବାକୁ କାହିଁକି କଷ୍ଟ ହଉଛି? ଛି ମହାବୀର, ଛି।
Okay, thank you. ଚଲୋ ମ୍ୟୁଜିକ୍।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନା, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ଭଲ ସ୍କ୍ରିପ୍ଟ ଥିଲା ସତ୍ତ୍ୱେ ତମେ 100% ରେଜଲ୍ଟ ଦେଇପାରିଲନି। ଏଇ ଅଡ଼ିସନ୍ ପାଇଁ ଯେଉଁ ଲେବୁଲର ପରଫର୍ମାନ୍ସ ଦରକାର ସିଏ ବହୁତ କମ୍ ଥିଲା। ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଖଟିବାକୁ ପଡ଼ିବ ଯଦି ତମେ ନେକ୍ସଟ ରାଉଣ୍ଡକୁ ଯିବ। Okay, thank you.
ମୋତେ ଲାଗିଲା ଯେ ଏକ୍ସପ୍ରେସନ୍ସ ଆଣିବା ପାଇଁ ବା ଭେରିଏସନ୍ସ ଆଣିବା ପାଇଁ କି ଡାଇଲଗ୍ରେ ତୁମେ ଏଫର୍ଟସ୍ ଦେଉଥିଲ, ଯେଉଁଟାକି ବିଲକୁଲ ଦରକାର ହିଁ ନାହିଁ। You are very beautiful. ତୁମେ ଯାହା କଥା କହିଲେ ଆଖିରୁ ଅଟୋମେଟିକାଲି ସେଟା ଆସୁଛି। ସୋ ବେଶୀ ଏଫର୍ଟସ୍ ଦିଅନି, କିନ୍ତୁ ଏଫର୍ଟସ୍ ଦିଅ ଡାନ୍ସରେ। ସେଇଟା ଖାଲି ହେଇଗଲେ ଗୋଟେ କମ୍ପ୍ଲିଟ୍ ମାନେ ହିରୋଇନ୍ ଯାହାକୁ କୁହନ୍ତି ସେଇଟା ହେଇପାରିବ। Okay, all the best.
ଅଳ୍ପ ସମୟ ଭିତରେ ରେଜଲ୍ଟ ଜଣା ପଡ଼ିଯିବ, ସୋ ଏନ୍ଜୟ ଦ ଶୋ। ଜୋରଦାର ତାଳି।
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ମା।
ଏ ରାଜନୀତି ବି ମୁଁ ଏ ଗାଁବାସୀ ପାଇଁ କରିଥିଲି, ଆଉ ଏ ହଣା କଟା ମର୍ଡର ବି ମୁଁ ଏ ଗାଁବାସୀ ପାଇଁ କରିବି।
ଫୁଲ୍ ଏନର୍ଜି ଦେଉନାହାନ୍ତି, ସେଟା ଆସିଗଲେ ଆକ୍ଟଟା 100% ଦିଶିବ।
ନାଚ ବି ଭଲ ଲାଗିଲା, ତମର ପରଫର୍ମାନ୍ସ ବି ଭଲ ଲାଗିଲା।
ତମକୁ ପ୍ରଥମ ଦେଖାରେ ଇମ୍ପ୍ରେସ କରେଇବି ବୋଲି କେତେ କଣ ଭାବିଥିଲି।
ଅଭିନୟ ପାର୍ଟରେ ବହୁତ କାମ କରିବାକୁ ପଡ଼ିବ।
It's okay, next time.
ଆପଣଙ୍କ ଭଳି ପୁଲିସ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ଆମେ ସାଥିରେ ନିଶ୍ୱାସ ବି ନେଇପାରିବୁନି।
ଭେଦିଲାନି କିଛି, ବୁଝିଲ?
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ତୁମକୁ ମା, ହେଲା?
ଆରେ ସାଲୁ, ଆସିଗଲ? ଆସ ଆସ, ଦେଖ, ତମ ପାଇଁ ମୁଁ ସଜେଇଛି ପୁରା ରେଡ୍ ରୋଜ୍। ତମକୁ ପସନ୍ଦ ନା? ହଁ, ଆରେ ଦେଖ, କ୍ୟାଣ୍ଡେଲ୍ ଲଗେଇଛି, ତମର ସବୁ ଫେଭରେଟ୍ ଖାଇବା ଆଣିଛି। ହଁ, ଆରେ ସରି କ'ଣ ପାଇଁ କହୁଛ? ମୁଁ କିଛି କହିଲି ତମକୁ? କିଛି କହିନି ନା? ଆରେ ଆଜି ତମ ଜନ୍ମଦିନ, ସରି କ'ଣ ପାଇଁ କହୁଛ? ଆଜି ତମ ପାଇଁ କିଛି ଭୁଲ ନାହିଁ, ଆଜି ସବୁ ଠିକ୍ ତମର, ଠିକ୍ ଅଛି? ଆସ ଆସ, ବସ, ଆସ ବସ। ସାଲୁ, ସରି ସରି ସରି, ସାଲୁ ସାଲୁ କହିବି ନାହିଁ, କାହିଁକିନା ତମେ ଡକ୍ଟର, ତମର ଅଫିସିଆଲ ନେମ୍ରେ ଡାକିବି, ଡକ୍ଟର ସୁଲୋଚନା ପ୍ରଧାନ। ତମକୁ ମୋ ସହିତ ସମ୍ପର୍କ ଅଛି, ଏଇଟା କାହାକୁ କହିବାରେ ଖରାପ ଲାଗେ ନା? ମାନେ ତୁମ ଷ୍ଟାଟସ୍ ଡାଉନ୍ ହେଇଯାଏ। ଦେଖ, ମୋତେ ଇଂଲିଶ ବି ଭଲସେ କହି ଆସୁନି। ତମେ ଗୋଟେ ଡକ୍ଟର ଆଉ ମୁଁ ସାମାନ୍ୟ ଆଳୁ ବେପାର କରେ। ସେଥିପାଇଁ ତମେ ଆଜି ପୁରା ଆଜି ତମ ଟାଇମ୍ ତମ ଡକ୍ଟର ସାଙ୍ଗମାନଙ୍କୁ ଦେଲ। ହଁ, ତାଙ୍କମାନଙ୍କୁ କ'ଣ କହିଲ? ମୁଁ ତମ ହଜବେଣ୍ଡ। ତ ସେ ଯେଉଁ ରାଜୀବ ଅଗ୍ରୱାଲ ସେଟା କିଏ? ତୁମର ସେଟା ମାନେ ଟାଇମ୍ ପାସ୍ ହଜବେଣ୍ଡ ନା? ହଁ ନା?
ଠିକ୍ ଅଛି, ଓକେ।
ଇଏ ମତେ ଲାଗୁଛି ତମେ ଯୋଉ ଗୋଟେ ଶୁକୁଟା ଗୋଲାପଟେ ଧରିକି ଅପେକ୍ଷା କରିଥିଲ, ସେଇଥିପାଇଁ ତମର ଡକ୍ଟର ସୁଲୋଚନା ବୋଧେ ଡେରିରେ ଆଇଲେ।
ତାଙ୍କେ ଡେରି ହେଇଗଲା, ଗୋଲାପ ମଉଳିଗଲା।
ଓହୋ, ଗୋଲାପର ଟାଇମିଂ ଠିକ ନଥିଲା କି ତମର ସ୍ତ୍ରୀ ସୁଲୋଚନାଙ୍କ ଟାଇମିଂ ଠିକ ନଥିଲା, ୟା ଭିତରେ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ଜଜେସ୍ ମାନଙ୍କ କମେଣ୍ଟସ୍ ପରେ।
ବହୁତ ଭଲ ଲାଗିଲା ଆକ୍ଟିଂ, ମୋତେ ଭଲ ଲାଗିଲା, ରିଅଲିଷ୍ଟିକ୍ ଲାଗିଲା। ମେ ବି ଆଉ ଟିକେ ଭଏସ୍ରେ ଆଉ ଟିକେ ଦମ୍ ଥିଲେ ଭଲ ଲାଗିଥିଲା। ମାନେ ତମେ ଯେହେତୁ ଗୋଟେ ହଜବେଣ୍ଡ ଆଉ ଗୋଟେ ରାଗି ହଜବେଣ୍ଡ ତମେ ପୋଟ୍ରେ କରୁଥିଲ, ସୋ ସେଇଟାକୁ ଆଉ ଟିକେ ଭଏସ୍ରେ ବି ଆଣିଥିଲେ ଆହୁରି ବେଟର୍ ହେଇଥାନ୍ତା।
ଆହୁରି ସାଧନା କରିବାକୁ ପଡ଼ିବ ବାବା, ହେଲା? Thank you.
ସବୁଗୁଡ଼ା ସେଇ ହସି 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 ଥଣ୍ଡା ଥଣ୍ଡାରେ କହିଦେଲେ ସେ ମେସେଜଟା ଯିବନି। ଭଏସ୍ରେ ୱାଇଫ୍କୁ କହିଲା ଭିତରେ ଟିକେ ଭଏସ୍ କ୍ରାକ୍ କରିଦେବ, କ'ଣ ଟିକେ କାମ ଛୋଟିଆ ମୋଟିଆ କାମ କରିଦେବ, ଯେଉଁଟାକି ତମର ଯାହା କହିବାକୁ ଚାହୁଁଛ ସେଇଟା ବହୁତ କ୍ଲାରିଟିର ସହିତ ପହଞ୍ଚିବ। ବାକି ମୋତେ ଓଭରଅଲ୍ ଭଲ ଲାଗିଲା ତମ ପରଫର୍ମାନ୍ସ।
ଜଜେସ୍ ମାନେ ତ ଲାଷ୍ଟକୁ ଡାକିକି ଡିକ୍ଲେୟାର କରିବେ କିଏ ଆଗକୁ ଯାଉଛନ୍ତି, କିଏ ଅନଫର୍ଚୁନେଟଲି ରହିଯାଉଛନ୍ତି। ବର୍ତ୍ତମାନ କ'ଣ କରିବାର ଅଛି ଜାଣିଛ ନା? ଜାଗାରେ ଯାଇ ବସିକି ଏନ୍ଜୟ କରିବାର ଅଛି। ହେଇଗଲା ନା? ଗୋଟେ ଜୋରଦାର ତାଳି ମାରିବ ନା? Okay, thank you. Next ଆସୁଛନ୍ତି ମଞ୍ଚ ଉପରକୁ ସସ୍ମିତା ରାଣୀ ରାଉତ ଫ୍ରମ୍ ବ୍ରହ୍ମପୁର। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ।
Music please.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ।
Okay, thank you.
ତ ସସ୍ମିତା, ତମ ଏକ୍ସାଇଟମେଣ୍ଟ ତମେ ପୁରା ଦେଖେଇ ହିଁ ଦେଲ ଅର୍ଚିତାଙ୍କ ଆଗରେ।
ଆଜ୍ଞା।
ହଁ, ଫୁଲ୍ ଏକ୍ସାଇଟେଡ୍ ଥିଲେ, ଏବେ ବି ଅଛ, ନହେଲେ ଏବେ ହସିକି ପୁରା ତମେ କ'ଣ ଚାହୁଁଛ କ'ଣ କୁହ?
ଫୁଲ୍ ଏକ୍ସାଇଟେଡ୍ ଥିଲି। ମ୍ୟାଡ଼ାମଙ୍କ ସହିତ ଟିକେ ଡାନ୍ସ କରିବାର ସୁଯୋଗ ମିଳିଥିଲେ ଭଲ ଲାଗିଥାନ୍ତା।
ମ୍ୟାମଙ୍କ
ଯଦି ମ୍ୟାଡ଼ାମଙ୍କ ପରମିଶନ ମିଳେ।
ତାଙ୍କ ମନଟା ସେଇଠି ହିଁ ଥିଲା ଯାହା ଲାଗୁଛି।
ଆଜ୍ଞା।
ଓକେ, ଆସୁଛି।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବି, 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 ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ଏବେ ସିଧା ଆମେ ଜଜମେଣ୍ଟକୁ ଯିବା। ଆମେ ଦେଖିବା ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ତମ ପରଫର୍ମାନ୍ସ। ଅର୍ଚିତା, ତମେ ନଚେଇ ନଚେଇ ଟିକେ ଥକେଇ ଦେଇଛ, ଆମେ ତାଙ୍କୁ ରେଷ୍ଟ ଦେବା। ଆମେ ଆରମ୍ଭ କରିବା ହରି ଭାଇଙ୍କଠୁ।
ଆହୁରି ତମକୁ କଷ୍ଟ କରିବାକୁ ପଡ଼ିବ ମା।
ଚାଲନ୍ତୁ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ସିଏ ହେଉଛନ୍ତି ଆଦିତ୍ୟ ମହାନ୍ତି ଫ୍ରମ୍ ଭୁବନେଶ୍ୱର।
ମେଘା, ମତେ ଦେଖ ମେଘା, ମୋ ଆଖିରେ ଆଖି ମିଶେଇ କଥା କୁହ। କ'ଣ ତମେ କେବେ ବି ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ ମତେ ଭଲ ପାଇନ? ମେଘା, ମୁଁ ତମକୁ କିଛି ପଚାରୁଛି, ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ। କ'ଣ ତମେ କେବେ ବି ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ ମତେ ଭଲ ପାଇନ? ଏଇ ଚୁପ୍, କଥା ହଉଛି ନା ମୁଁ ମେଘାଙ୍କ ସହିତ, ମୁଁ କଥା ହଉଛି ନା? ଚୁପ୍। ସରି ମେଘା, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଯେବେଠୁ ମୋ ଜୀବନରେ ଆସିଛ, ମୁଁ ପୁରାପୁରି ଚେଞ୍ଜ ହେଇସାରିଛି। ହଁ, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଥିଲା, ତା ପାଇଁ ମୁଁ ବହୁତ ପଶ୍ଚାତାପ ମଧ୍ୟ କରିସାରିଛି। ତମ କହିବା ଅନୁସାରେ ଭୁଲ ହେଇଥିଲା ବୋଲି କ'ଣ କରିବି? ନା ନା, ଭୁଲ ହେଇଥିଲା ବୋଲି ମୁଁ କ'ଣ କରିବି? ଫାଶୀ ଲଗେଇଦେବି, ସୁସାଇଡ୍ କରିଦେବି, ନା ସୁଟ୍ କରିଦେବି? ସୁଟ୍ କରିଦେବି, ନିଜକୁ ସୁଟ୍ କରିଦେବି କି? ନାଇଁ ମେଘା, ତମେ ବୁଝୁନ, ମୋ କଥା ବୁଝିବାକୁ ଚେଷ୍ଟା କର ମେଘା। ତମକୁ ବହୁତ ଭଲ ପାଏ ମେଘା, ବହୁତ ଭଲ ପାଏ। ୟାକୁ ତମେ ମୋ ପାଗଳାମି କୁହ କି ମୋ ଭଲ ପାଇବା, ମୋ ପାଇଁ ଦିଟା ଯାକ ସମାନ। ମେଘା, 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 ରୁହ ମେଘା, ରୁହ, ତମେ ସେମିତି ଯାଇପାରିବନି ମେଘା, ତମେ ସେମିତି ଯାଇପାରିବନି ମେଘା।
Okay, very good.
ଆକ୍ଟିଂରେ ଆହୁରି ଟିକେ ଗଭୀରକୁ ଯିବାର ଥିଲା। ଯାଇଛ, ମାନେ ତମେ ଉପରେ ଉପରେ ଭାସିନ, ଯାଇଛ, ବଟ୍ ଆଉ ଟିକେ ଗଭୀର ଜଳକୁ ଯିବାର ଥିଲା। ଓକେ।
ଅନଡାଉଟେଡଲି ତମେ ଭଲ କଲ। ଯଦି ତମ ଏକ୍ସପିରିଏନ୍ସକୁ ଦେଖାଯିବ, ତମ ଏଜ୍କୁ ଦେଖାଯିବ, ଅବଭିୟସଲି ଆଉ ଟିକେ ଟାଇମ୍ ଲାଗିବ ଏଇଭଳି କଷ୍ଟ ଆକ୍ଟିଂକୁ 100% ଫୁଟେଇକି ଦେଖେଇବା ପାଇଁକି।
ଯାହା କରିଦେଇଛ କରିଦେଇଛ, ଲାଷ୍ଟକୁ ଆମେ ରେଜଲ୍ଟ ସହିତ ତମକୁ ପୁଣି ଡାକିବୁ। ଏବେ just enjoy the show, all the best. ଜୋରଦାର ତାଳି ଆଦିତ୍ୟଙ୍କ ପାଇଁ। ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆମେ ଦେଖିବା ସିଏ କେତେ ଦୂର ନିଜକୁ ପ୍ରସ୍ତୁତ କରିଛନ୍ତି ଗ୍ରାଣ୍ଡ ମେଗା ଅଡିସନ ପାଇଁ। ସିଏ ହେଉଛନ୍ତି ଜ୍ୟୋତିର୍ମୟୀ ଫ୍ରମ୍ କେଉଁଝର। ଗୋଟେ ଜୋରଦାର ତାଳି ହେଇଯାଉ ଜ୍ୟୋତିର୍ମୟୀଙ୍କ ପାଇଁ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ସେ
ଶ୍ରୀମନ୍ଦିର। ଶ୍ରୀମନ୍ଦିର।
କେମିତି ଲାଗିଲା ଅର୍ପିତାଙ୍କୁ ତମ ପରଫର୍ମାନ୍ସ? ସିଏ ବି ଜଣେ ଓଡ଼ିଶୀ ଆର୍ଟିଷ୍ଟ।
ହଁ, ମୁଁ ଜାଣିଛି।
ଆପଣ ଓଡ଼ିଶୀ ଡାନ୍ସର ନା?
ଆଜ୍ଞା।
ସେଥିପାଇଁ କି ଡାନ୍ସଟା ବହୁତ ଭଲ ଲାଗିଲା। ଆପଣ ବୁଝେଇ ପାରିଲେ ଶ୍ରୀମନ୍ଦିର ପ୍ରତ୍ୟେକ ୱାର୍ଡ଼କୁ ଆପଣ ଡିଫାଇନ୍ କରିପାରିଲେ ଆପଣଙ୍କର ଡାନ୍ସ ଦ୍ୱାରା, ତ ତେଣୁ ସେଇ ପାର୍ଟଟା ବହୁତ ଭଲ ଲାଗିଲା।
ଚલો ଜୋରଦାର ତାଳି and hope for the best. Please have your seat. ଆମେ ଏବେ ଏଣ୍ଡ ପଏଣ୍ଟରେ ଆସିକି ପହଞ୍ଚି ଯାଇଛେ। ସୋ କଣ୍ଟେଷ୍ଟେଣ୍ଟସ୍ ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ସୋ ସୁଶ୍ରୀ, ଟିକେ ଆଗକୁ ଆସ। ଦେଖା ହବ ଆଗାମୀ ଏପିସୋଡରେ। You are in.
Thank you, thank you so much, ma'am.
Congratulations.
Aditya, ଆଜିର ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଦୁଃଖର ସହିତ କହିବି ଯେ ତମେ ଆଗାମୀ ଏପିସୋଡରେ କେବଳ ଭଲ ଆକ୍ଟିଂ କରିବନି, ଭଲ ଡାନ୍ସ କରିବ ବୋଲି ବହୁତ ଆଶା ଅଛି।
Thank you so much, ma'am.
You are in.
Thank you, ma'am.
Soumya Swarup, ଆଜିର ପରଫର୍ମାନ୍ସ ତମର ବେଷ୍ଟ ପରଫର୍ମାନ୍ସ ନଥିଲା।
ଆଜ୍ଞା ମ୍ୟାମ୍।
କିନ୍ତୁ ଆମେ ତମ ଭିତରେ ସେ ସ୍ପାର୍କଟା ଦେଖିଲୁ ଯେ ଯଦି ତମେ ଆଗକୁ ଆସୁଛ, ତାହେଲେ ମେଣ୍ଟରଙ୍କ ଗାଇଡେନ୍ସରେ ତମେ ଭଲ ପରଫର୍ମ କରିପାରିବ।
So we are giving you a chance, you are in. ଆଗାମୀ ଏପିସୋଡ଼ରେ ଦେଖା ହେବ, କିନ୍ତୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ଭଲସେ।
Definitely ma'am, definitely.
Nice.
Birendra Kumar Sahu, ତମେ ଜାଣିଛ ତ ତମ ପରଫର୍ମାନ୍ସ ଠିକ୍ ଠାକ୍ ନଥିଲା, ସିଓର ଥିଲ ନା? ଆମେ ଏଇ ଆଶାରେ ନେଉଛୁ ଯେ ତମେ ଆଉ ଏ ଭୁଲଟା କରିବନି। ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜୋନ୍ରେ, ପୁରା ବର୍ଡ଼ରରେ ତମେ ଆସିଛ, ହେଲା? ନେକ୍ସଟ ଟାଇମ୍ ଏ ମିଷ୍ଟେକ୍ଟା ଆଉ କରିବନି, ଠିକ୍ ଅଛି? ରାଜକମଲ ଦାସ, ତମକୁ ନେକ୍ସଟ ଲେଭେଲକୁ ନେଉଛୁ, ଠିକ୍ ଅଛି? ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ବହୁତ ଜିନିଷ ଭଲ ଅଛି, ବଟ୍ ତାକୁ ଆହୁରି ପଲିସ୍ କରିବ, ଠିକ୍ ଅଛି? ଏଇ ଆଶାରେ ଆମେ ତମକୁ ନେକ୍ସଟ ଲେଭେଲକୁ ନେଉଛୁ।
ଜ୍ୟୋତିର୍ମୟୀ ପାଢ଼ୀ, ଜ୍ୟୋତିର୍ମୟୀ ପାଢ଼ୀ ଏବଂ ଲାଷ୍ଟ ତିନି ଶୁଭମ ମେହେର। ଶୁଭମ ମେହେର ଭଲ ପରଫର୍ମ କରିଥିଲେ। ଯେଉଁମାନେ ଆଗକୁ ଆସିଲ, ଯେଉଁମାନେ ଏଠୁ ସିଲେକ୍ଟ ହେଲ ନେକ୍ସଟ ରାଉଣ୍ଡକୁ, ତ ନେକ୍ସଟ ରାଉଣ୍ଡ ପାଇଁ ଆମେମାନେ ସାରା ଓଡ଼ିଶା ଦର୍ଶକବାସୀ ସମସ୍ତେ ଆଶା କରିବେ କେମିତି ଆଉ ୟାଠାରୁ ବେଟର ପରଫର୍ମାନ୍ସ ଦିଅ ବୋଲି।
ଆଣ୍ଡ ଯେଉଁମାନେ କିଛିଟା ମାର୍କ ଯୋଗୁଁ ନେକ୍ସଟ ରାଉଣ୍ଡକୁ ଯାଇପାରିଲେ ନାହିଁ, ସମସ୍ତଙ୍କ ଭିତରେ ସେତିକି ପୋଟେନ୍ସିଆଲ ଥିଲା ବୋଲି ସେମାନେ ଗ୍ରାଣ୍ଡ ମେଗା ଅଡିସନ ପର୍ଯ୍ୟନ୍ତ ଆସିପାରିଲେ। ଏଇଟା ତାଙ୍କ ପାଇଁ ଶେଷ ମଞ୍ଚ ନୁହଁ, ଏଇଟା ତାଙ୍କ ପାଇଁ ଆରମ୍ଭ। ଆଉ ସେମାନେ ଭବିଷ୍ୟତରେ କୋଉଠି ନା କୋଉଠି ନିଜ ପାଇଁ ଗୋଟେ ଜାଗା ବନେଇ ପାରିବେ, ଏଇଟା ତାଙ୍କ ମନ ଭିତରେ ବିଶ୍ୱାସ ଏବଂ ଭରସା।